ମହାମାୟାଙ୍କ ମହାଷ୍ଟମୀ ପାଇଁ ରାଜଧାନୀର ବିଭିନ୍ନ ମଣ୍ଡପରେ ନାହିଁ ନଥିବା ଭିଡ଼। ମନ୍ତ୍ରଧ୍ୱନି ସହ ଘଣ୍ଟ ଘଣ୍ଟ ହୁଳହୁଳିରେ କମ୍ପୁଛି ପରିବେଶ। ସବୁଠି ଭକ୍ତିମୟ ପରିବେଶ। ମହିଳାମାନେ ମାଙ୍କ ନିକଟରେ ଚୁଡ଼ି ପୂଜା କରିଛନ୍ତି, ଦୀପ ଦେଇ ମନାସିଛନ୍ତି ପରିବାରର ମଙ୍ଗଳ। କେଉଁଠି ତୋରଣ ମନମୋହୁଛି ତ ଆଉ କେଉଁଠି ସୁନାରେ ଝଟକୁଛନ୍ତି ଜଗତଜନନୀ। ନେତା ମନ୍ତ୍ରୀ ବି ମାଙ୍କ ଦର୍ଶନ କରି କରୁଣା ଲାଭ କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା ସହିତ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି ମଣ୍ଡପ ନିକଟରେ।
ବହୁତ ଖୁସି ଲାଗୁଛି। ଆଉ ପ୍ରତ୍ୟେକ ବର୍ଷ ଦୁର୍ଗାଷ୍ଟମୀରେ ଆସୁଛୁ ଆମେ ପୂଜା କରିବା ପାଇଁ। ଏଠି ବହୁତ ନାରୀମାନଙ୍କୁ ବହୁତ ସମ୍ମାନ ବି ଦିଆଯାଏ। ବହୁତ ଭଲ ଲାଗୁଛି।
ଖୁସି ଲାଗୁଛି ନା କହି ନାଇଁ, ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ବହୁତ ସୁନ୍ଦର ଡେକୋରେସନ୍ ହେଇଛି।
ବହୁତ ଖୁସି ଲାଗୁଛି। ବହୁତ ପାର୍ବଣର ବହୁତ ବଡ଼ ଇଏର ପୂର୍ବତର କଥା। ବହୁତ ଖୁସି ଲାଗୁଛି। ଆମେ ପରିବାର ନେଇକି ଆସିଛୁ। ମାଆଙ୍କ ଆଶୀର୍ବାଦ ଥାଉ, ମା ଏମିତି ମାର ଇଏ କରିଥାନ୍ତୁ, ଆମ ଉପରେ ଇଏ କରିକି ରଖନ୍ତୁ। ବହୁତ ଭଲ, ବହୁତ ଭଲ।
ଶ୍ରଦ୍ଧାଳୁମାନେ ତାଙ୍କର ଯେଉଁ ପୂଜାର୍ଚ୍ଚନା କରୁଛନ୍ତି, ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ପୁରୁଣା ଭୁବନେଶ୍ୱରର ଅନେକ ମଣ୍ଡପରେ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଆମେ ଏବେ ଯେଉଁଠି ଠିଆ ହେଇଛୁ, ଏ ହେଉଛି କପିଳେଶ୍ୱରର ଆମର କୁମ୍ଭାର ସାହି। ଏଇ ମଣ୍ଡପଟିର ମଧ୍ୟ ବୈଶିଷ୍ଟ୍ୟ ରହିଛି କପିଳେଶ୍ୱର ଗ୍ରାମର ଇଏ। ଏବଂ ମୋର ଆଶା ମା ଜଗତଜନନୀ ଦୁର୍ଗା ସମସ୍ତଙ୍କୁ କଲ୍ୟାଣ କରନ୍ତୁ।
ଗଳି କନ୍ଦିରେ ଭିଡ଼ ଏବଂ ଲୋକେ ମାଆଙ୍କୁ ପୂଜା କରୁଛନ୍ତି, କେଉଁଠି ହର ପାର୍ବତୀଙ୍କୁ ପୂଜା କରୁଛନ୍ତି ଏବଂ ଏଇଭଳି ଗୋଟିଏ ମାହୋଲରେ ଆପଣ ଜାଣିପାରୁଥିବେ ଯେ ମାଆଙ୍କର ଆଗମନରେ ସବୁ ସହର ଉତ୍ସବ ମୁଖର ଏବଂ ଏକାମ୍ର କ୍ଷେତ୍ରରେ ସବୁ ମା ମାନେ ଏବଂ ଦର୍ଶକ ଭକ୍ତମଣ୍ଡଳୀ ଯେଉଁମାନେ ଅଛନ୍ତି ସମସ୍ତେ ଶାନ୍ତି ସୌହାର୍ଦ୍ଦ୍ୟର ସହିତ ପୂଜା କରୁଛନ୍ତି।
ଆଜି ଏକ ବଡ଼ ପବିତ୍ର ଦିନ, ମାଆଙ୍କର ଧରାବତରଣ ହେଇଛି ଏବଂ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ଜୀବନ ସୁଖମୟ ହେଉ ଏବଂ ସମସ୍ତେ ବିକାଶର ରାସ୍ତାରେ ଆଗାନ୍ତୁ। ଏ ଅଞ୍ଚଳର ବିକାଶ ହେଉ, ଏ ସହରର ବିକାଶ ହେଉ, ଏ ରାଜ୍ୟର ବିକାଶ ହେଉ ଏବଂ ଦେଶର ମଧ୍ୟ ବିକାଶ ହେଉ, ଏତିକି ପ୍ରଭୁଙ୍କ ମାଆଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ।